ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ। ସାର୍, କ'ଣ ଏଇଟା ପ୍ରାୟୋଜିତ କି? କେହି ୟାକୁ ଦୀର୍ଘ ଦିନ ଧରି ଜାଣିଥିବ ବା ଡିନର ପାର୍ଟି ଗୋଟେ ଆୟୋଜନ କରାଯାଉଛି ବୋଲି କିଛି ସେମିତି ସୂଚନା ନେଇଥିବ, ନହେଲେ ଏତେ ବଡ଼ ଏକ ଡିନର ପାର୍ଟି ଭିତରେ ଭିତରକୁ ପଶିବା, ପୁଣି ଡୋନାଲ୍ଡ ଟ୍ରମ୍ପ ଉପରେ ଆଟାକ୍ କରିବା, ଇଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ।
ଆମେ ଅନେକ ଥର ଆଗରୁ ମଧ୍ୟ ଗନ୍ କଲଚର ଉପରେ ଯେମିତି ଆଲୋଚନା କରୁଥିଲେ ଯେ ଗନ୍ କଲଚର ସେଠାରେ ଯେକୌଣସି ଲୋକ ପାଖରେ ବନ୍ଧୁକ ରହିବା କମନ ଏବଂ ଏଇ ଗନ୍ କଲଚରର ଢିଲା ପାଇଁ, ପ୍ରଶାସନର ଟାଇଟ୍ ନ ରଖିବା ପାଇଁ ଆଜି ଗୋଟେ 2600 ଲୋକଙ୍କର ଗ୍ୟାଦରିଂ ଭିତରେ, ଏତେ ସୁରକ୍ଷା ବଳୟ ଭିତରେ, ଯୋଉଠି ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି, ସବୁଠୁ ଶକ୍ତିଶାଳୀ ଦେଶ ରାଷ୍ଟ୍ରପତି ଟ୍ରମ୍ପ ଅଛନ୍ତି, ସେଠାରେ ବନ୍ଧୁକ ନେଇ ପହଞ୍ଚି ପାରିଲା ଏବଂ ମାରିବା ପାଇଁ ମଧ୍ୟ ସହାୟକ ହେଇପାରିଲା। ତେଣୁ ଏହା ଗୋଟେ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ କଡ଼ାକଡ଼ି ନ ହେବା ଦ୍ୱାରା ଏପରି ହେଇପାରିଛି ଏବଂ ଆଗାମୀ ଦିନରେ ଟ୍ରମ୍ପଙ୍କ ପାଇଁ ଏହା ଗୋଟେ ସବୁବେଳେ ଜୀବନ ପ୍ରତି ବିପଦ ଭଳି ଆଶା କରାଯିବ।
ବିଲକୁଲ ସାର୍, ଯେମିତି ଆପଣ କହିଲେ ଆଗାମୀ ଦିନ ଟ୍ରମ୍ପଙ୍କ ଜୀବନ ପାଇଁ ବିପଦ ସାବ୍ୟସ୍ତ ହୋଇପାରେ, କାରଣ ଏଇ ଦ୍ୱିତୀୟ ଥର ଆଟାକ୍ ହୋଇଛି। ସାର୍, ସେ ସନ୍ଦିଗ୍ଧ ଜଣକ କିଏ ବର୍ତ୍ତମାନ ସମୟରେ ଏ ବିଷୟରେ କିଛି ଜଣାପଡୁଛି ନା ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁନି?
ସମସ୍ତ ସିସିଟିଭି ଫୁଟେଜ ଯାଞ୍ଚ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେପରି ସିକ୍ରେଟ ସର୍ଭିସ କୌଣସି ଡାଟା ଲିକେଜ କରିନାହାନ୍ତି, କିନ୍ତୁ ଯାହା ଖବର ଆସିଛି ସେ ତାକୁ ନେଇକି ଯେପରି ଭାବରେ ମାରି ଦେଇଛନ୍ତି, ତାର କୌଣସି ବର୍ତ୍ତମାନ ଜୀବନ ଆଉ ନାହିଁ ଏବଂ ଡାଟା କେମିତି ମିଳିବ, କିଏ ତାକୁ ପଠେଇଥିଲା, କୋଉ ସଂଗଠନ ହାତକୁ ନଉଛି, ଏ କଥା ଦେଖିବା ବାକି ରହିଲା।
ସାର୍, ଏସବୁ ବୋଧେ ଆଗାମୀ ଦିନମାନଙ୍କରେ ଜଣାଯାଇପାରେ କିଏ ୟାଙ୍କୁ ପଠେଇଥିଲା, କିଏ ପ୍ରି ପ୍ଲାନ୍ କରିଥିଲା, କିଏ ଆ ପଛରେ ମାଷ୍ଟର ମାଇଣ୍ଡ। ଇଏ ଗୋଟେ ପ୍ରକାର ତଦନ୍ତ ଚାଲିବ, ପରବର୍ତ୍ତୀ ସମୟରେ ହୁଏତ ଏ ତଥ୍ୟ ସାମ୍ନାକୁ ଆସିପାରେ।
ନିହାତି, କାରଣ ଯେହେତୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଯେପରି ଭାବରେ ନେରୋଲି ସେଠାରୁ ଏସ୍କେପ୍ ହେଇଛନ୍ତି ବା ଜେଡି ଭେନ୍ସ ବି ଥିଲେ, ତାଙ୍କ ସ୍ତ୍ରୀ ବି ଥିଲେ, ତେଣୁ ବର୍ତ୍ତମାନ ଜଣାପଡିବ। ଏ ଘଟଣାର ପର୍ଦ୍ଦାଫାଶ ହବା ବହୁତ ଜରୁରୀ, କାରଣ ଏଥିରେ ମଧ୍ୟ ଟ୍ରମ୍ପକୁ ଗୋଟେ ସାଟିସ୍ଫାକ୍ସନ ମିଳିବ ଯେ କିଏ ବାସ୍ତବିକ ତାଙ୍କ ପଛରେ, ତାଙ୍କ ଜୀବନ ପଛରେ ଲାଗିଛି। କାରଣ ଯୁଦ୍ଧର ସମୟରେ ଯେପରି ତାଙ୍କର ଡିଫେମ୍ ହଉଛି, ଆମେରିକା ଦେଶର ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି, ତେଣୁ କୋଉ ସଂଗଠନ କି କୋଉ ଲୋକ କି ସାଧାରଣ ଲୋକ ତାହା ଜଣାପଡିନାହିଁ, ତାହା ବହୁତ ଶୀଘ୍ର ଜଣାପଡିବା।
ଇଏ ମଧ୍ୟ ସାର୍ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ବର୍ତ୍ତମାନ ସମୟରେ ଟ୍ରମ୍ପକୁ ଯେମିତି ଆପଣ କହିଲେ ନିଜ ଦେଶରେ ମଧ୍ୟ ବିରୋଧ ପ୍ରଦର୍ଶନ କରାଯାଉଛି। ଇଏ ବାହ୍ୟ ଶତ୍ରୁ ନା ଭିତର ଶତ୍ରୁ, ଆକୁ ଜାଣିବା ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ବର୍ତ୍ତମାନ।
ନିହାତି, କାରଣ ଶତ୍ରୁ ତ ଅନେକ ପ୍ରକାର ଅଛନ୍ତି, ଆତଙ୍କବାଦୀ ସଂଗଠନ ଅଛନ୍ତି, ତା ସହିତ ଗନକଲଚର ଫ୍ରି ଯେପରି ଅଛି, ତେଣୁ ଆମ ଆଦମୀ ମଧ୍ୟ ହେଇଥାଇପାରେ ଯେଉଁମାନେ ଯାଇକି ସ୍କୁଲରେ ମାର୍ଟରେ ଯାଇ ଗୁଳି ମାରୁଛନ୍ତି। ତେଣୁ ବର୍ତ୍ତମାନ ଏହା ଜାଣିବା ପାଇଁ ଗୋଟେ ସିକ୍ରେଟ ସର୍ଭିସକୁ ବହୁତ ଜରୁରୀ ଅଛି ଯେ ପ୍ରକୃତରେ ଟ୍ରମ୍ପଙ୍କର କିଏ ଶତ୍ରୁ, ଯିଏକି ଏପରି ଭାବରେ କାଣ୍ଡ ହେଇଛି।
ତାପରେ ବୋଧହୁଏ ଡୋନାଲ୍ଡ ଟ୍ରମ୍ପଙ୍କ ସୁରକ୍ଷା ବ୍ୟବସ୍ଥାକୁ ଯେତିକି କଡ଼ାକଡ଼ି କରାଯାଇଥିଲା, ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହୁଛି ସାର୍। ଆପଣ ଯେମିତି କହିଲେ ଏ ଦ୍ୱିତୀୟ ଥର ଆଟାକ୍ ହେଲାଣି ଟ୍ରମ୍ପଙ୍କ ଉପରେ।
ତାଙ୍କର ଥ୍ରୀ ଲେୟାର ସର୍ଭିସ ଏମିତି ଥିଲା, ସିକ୍ୟୁରିଟି ସର୍ଭିସ, ତାକୁ ଆହୁରି ବଢାଇବାର ବର୍ତ୍ତମାନ ଯୋଜନା ହ୍ୱାଇଟ୍ ହାଉସ ତରଫରୁ କରାଯାଉଛି। କାରଣ ଆଗାମୀ ଦିନରେ ଯଦି ପୃଥିବୀର ଜଣେ ଶକ୍ତି ନେତା ଉପରେ ଏପରି ବାରମ୍ବାର ଆକ୍ରମଣ ହୁଏ, ତେବେ ଏହା ଆମେରିକା ସୁରକ୍ଷା ଚକ୍ର ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ ସାର୍, ଯେମିତି ଆପଣ କହୁଛନ୍ତି ଆମେରିକାର ସୁରକ୍ଷା ପ୍ରଶ୍ନ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ, କାରଣ ଡିନର ପାର୍ଟି ଚାଲିଥିଲା, ଏତେ ବଡ଼ ଆୟୋଜନ ଭିତରେ ସନ୍ଦିଗ୍ଧ କେମିତି ପଶିଲା ଆଉ ଏମିତି ଆଟାକ୍ କରିବାକୁ କେମିତି ଚେଷ୍ଟା କଲେ, ଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।